ଏହାର ହେଉଛି ଏଇଟା ବ୍ରେସଲେଟ୍, 20 ଟଙ୍କା। ଏଇଟା ଗୋଟେ ଜିନିଷ ସିଲର ଟୋକନ। ଏ କ'ଣ ପାଠ ଲେଖୁଛି କେଜାଣି। ସତ କଲା 60 ଟଙ୍କା। ମୁଁ କହିଲି 30 ଟଙ୍କା ନେବ, ନାହିଁ କଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ଭଲ ଥିବେ। ଆଉ ବାଲିଯାତ୍ରା ତ ଆମେ ଭଲ ଭାବରେ ଏନ୍ଜୟ କଲୁ। ତା ଭିତରେ ମୋର 3-4 ଦିନ ଭିଡ଼ିଓ ସବୁ ପେଣ୍ଡିଂ ପଡ଼ିଯାଇଛି, ଛାଡ଼ି ପାରୁନି। ଆପଣଙ୍କ ମନ ଅଛି ଭିଡ଼ିଓ ଦେଇଦେବି ଭାବୁଛି। ଆଉ ଆଶା କରୁଛି ଆପଣ ଭଲ ଥିବେ। ଆଉ ହେଉଛି ବାଲିଯାତ୍ରା କ'ଣ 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 ସବୁ ଆଣିଛି ଦେଖେଇଦେବି। ବର୍ତ୍ତମାନ ଟାଇମ୍ ବ୍ଲଗ୍ଟା ଏଠି ମୁଁ ଷ୍ଟାର୍ଟ କଲି। ଟାଇମ୍ ବର୍ତ୍ତମାନ ପାଖାପାଖି 11ଟା। ଝିଅ ଆସିଲା, ମୁଁ ରୋଷେଇ କିଛି କରିନି। ଏ ବାଲ୍ଟି ତ ପୁରା। ଆଉ ମୁଁ ଏବେ ଗୋଟେ ସୁଜି ଆଉ କଞ୍ଚା ଆଳୁକୁ ନେଇନା ଗୋଟେ ରେସିପି କରିଛି ମା ଝିଅ ଖାଇବା ପାଇଁ। ତ ନା ନା ନା, ପ୍ୟାଣ୍ଟ ପିନ୍ଧିନୁ। ନାଇଁ ନାଇଁ ନାଇଁ, ଖାଲି ମୁହଁ ଯା ଯା।
ଦେଖେଇଦେବି।
ଏବେ ଦେଖନ୍ତୁ, ପିଠା ଏଥିରେ ସୁଜି କଞ୍ଚା ଆଳୁ ବାଟିଛି, ଦହି ମିଶିଛି, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିଛି। ଆଜି ତ ସଂକ୍ରାନ୍ତି, ମୁଁ ପିଆଜ ପକେଇନି। ଆଉ ଗୋଟେ ପିଠା ଦେଖନ୍ତୁ ବସେଇଛି।
ଗୋଟେ ମୁଁ କେତେବେଳେ ଗଲିଣି, ସେତେବେଳେ ଲଗା ହେଇ ବଇଛୁ, କିଏ ପଳେଇ ଆସିବ ଲୋକଟା।
ପୁରା ଟାଇମ୍ 3ଟା ବାଜିଗଲା।
ହଁ, ଆଉ ଶିଲଟା ଆଣିଥିଲୁ, ଆଉ ଶିଲଟା।
ଆଉ ଆମେ ଯାତ୍ରାରେ ସବୁ କ'ଣ କ'ଣ ଆଣିଥିଲୁ?
ଶିଲଟା ଆଣିଥିଲୁ, କଣ କଣ୍ଢେଇ ଆଣିଥିଲୁ?
ହଁ ତ, ସବୁ କୁଆଡ଼େ ଗଲା କଣ୍ଢେଇଟା?
କଣ୍ଢେଇଟା ହେଇଛି।
କୁଆଡ଼େ ଆଣିକି ଆଇଲୁ ଟିକେ? ଠେକୁଆଡ଼କୁ ଆଇଲୁ?
ଠେକୁଇଟା।
ଚାଲନ୍ତୁ ଦେଖିବା ଆମେ ବାଲିଯାତ୍ରା କ'ଣ କ'ଣ ଆଣିଛୁ। 5 ଟଙ୍କିଆ ଜିନିଷ ଆଣିଥିଲି 20ଟା 100 ଟଙ୍କାରେ। ଆଉ ଦେଖିବା କେତେଟା କ'ଣ ଅଛି ବି ମୋତେ ଜଣାପଡ଼ୁନି, ଆଉ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଜିନିଷ ବହୁତ ଗୁଡ଼େ ଆଣିଥିଲୁ। ଆଉ ତା ଭିତରେ ମୋ ମା ତାର ବି ଜିନିଷ ଆଣିଥିଲା, ମୋ ଭଉଣୀ ଆଣିଥିଲା। ମାନେ ଆମକୁ ସମୟ ମୋତେ ହେଲାନି କିଛି ଭିଡ଼ିଓ କରିବା ପାଇଁ। ରୋଷେଇବାସରେ ପୁରା ପଶିଗଲୁ ଆଉ ସେମାନେ ନହେଲେ ପଳେଇଲେ ନା, ସେଥିପାଇଁ କିନ୍ତୁ କିଛି ଭିଡ଼ିଓ କରିନି। ଆଜି ହେଉଛି ସଂକ୍ରାନ୍ତିରେ ଏବେ ଅରୁଆ ଭାତ ଖାଇକି ଉଠିଲି।
ଆଉ କଣ ଗୋଟେ ଆଣିଥିଲୁ?
କେବଳ ଟିକେ ମୋର ଯେତିକି ଜିନିଷ ଅଛି, ଆରେ ମୋ ଝିଅର କାନଫୁଲ ସେ କେଉଁଠି ରଖିଛି ମୁଁ ବି ଜାଣିନି। ନା ନା, କାନଫୁଲ ସେ କେଉଁଠି ରଖିଛି? ଟିକେ କ'ଣ ବାଟି କରିଦେଉଛି ଏକାଥରେ। ହଉ, ଯେତିକି ଅଛି ମୁଁ ଦେଖେଇଦେବି। ଆଉ ଦେଖନ୍ତୁ, ଗୋଟେ ବଡ଼ ଏଇ ରୁଟି ସେକାରେ ବଡ଼ଟେ ମୁଁ ଆଣିଛି। ମୋତେ ଭଲ ଲାଗିଲା ତ 30 ଟଙ୍କା ଦେଇନା। ଏଇଟା ବି ଗୋଟେ ଦେଖନ୍ତୁ, ଆଜି ଫାଷ୍ଟ ପାମ୍ପଡ଼ ଛାଣିଛି, ଜଷ୍ଟ ତେଲ ଦେଖନ୍ତୁ ଲାଗିଛି। 30 ଟଙ୍କା, ବହୁତ ଭଲ ହେଇଛି।
ଏ ହେ, ରେମ୍ବୋ ଫାଟିଗଲା।
ୟାର ହେଉଛି ଏଇଟା ବ୍ରେସଲେଟ୍, 20 ଟଙ୍କା। ଏଇଟା ଗୋଟେ ଜିନିଷ ସିଲର ଟୋକନ। ଏ କ'ଣ ପାଠ ଲେଖୁଛି କେଜାଣି। ସତ କଲା 60 ଟଙ୍କା। ମୁଁ କହିଲି 30 ଟଙ୍କା ନେବ, ନାହିଁ କଲା। କହିଲା 50 ଟଙ୍କା ଦିଅ, ମୁଁ ନାହିଁ କଲି।
ଫାଇନାଲ୍ 40 ଟଙ୍କା ହେଲା।
ଦେଖି, ଏମିତି ଖାଇଲି, ଦେଖେ ମାମା।
ଏ ଚାମଚ ଅଛି, 2ଟା ଅଛି।
ଆଉ
5 ଟଙ୍କା। ର ର ର। ଠେକୁଆଟେ 20 ଟଙ୍କା। ୟାର ଗୋଟେ, ଆମ ମୋ ବାଇଝିଅର ଗୋଟେ। ୟା ଆସୁ ଆସୁ ପୁରା ସିଲେଇ ଫୁଟି ଯାଇଛି।
ଦିଟା ମତେ ଫୁଟି ଦେଇଛି ଆଉ।
ଏଇଟା କେତେ କିଲୋ ଝିଅ? ଏଇଟା 20 କି 30 କିଲୋ?
ନା, ନା।
ମନେ ପଡ଼ୁନି। ଏଇଟା ଗୋଟେ 20 ଟଙ୍କା। ମୋତେ ସବୁ ର ଗୋଟେ ଆଡ଼େ ଘୁଞ୍ଚି ଯା ଝିଅ। ମୋତେ ଗୋଟେ ଏଇ ପ୍ଲେଟ୍ ଭଲ ଲାଗିଲା। ଦେଖିବା ପାଇଁ ଭଲ ଲାଗୁଛି। ମାନେ ହେଉଛି 30 ଟଙ୍କା, ନା ନା ନା, 20 ଟଙ୍କା। ଏ ଗିନା ଦୁଇଟା, କଦଳୀ ପତ୍ର ପ୍ଲେଟ୍ 20 ଟଙ୍କା। ଚାରିଟା ଆଣିଲି, ଏ ଚାରିଟା ଆଣିଲି। ଏଇଟା ଗୋଟେ 30 ଟଙ୍କା। ମାଣ ବସେଇଲା ବେଳେ ଧୂପ ଦେବା ପାଇଁ ହଇରାଣ ହେଉଛି, ଆଣିଛି। ଆଉ ରବର ବ୍ୟାଣ୍ଡ ଦୁଇଟା 5 ଟଙ୍କିଆ ଏଇଟା। ଇଏ 5, ଇଏ ବି 5, ଇଏ 5, ଇଏ 5, ଇଏ ବି 5, ଇଏ ବି 5, ଇଏ 10। ଆଉ ଏଇଟା ସକାଳେ ଆମକୁ କହିଲେ 70 ଟଙ୍କା, ଆଉ ଉପରବେଳି ବାଲାକୁ 30 ଟଙ୍କା। ଇଏ 30, ହଉ, ଇଏ 30, 30।
ପେନସିଲ କିଣା ହେଇଥିଲା।
ଆଉ ଝିଅ ଗୋଟେ ଏଡ଼ିକି ଏଡ଼ିକି ଜିନିଷ ବେକରେ ଲଗେଇବା ବୋଲି ଆଣିଛି। ତା ସହିତ ଖାଲି ଟିକେ ନାଁ ଲେଖା ହେଇଛି। ନେଲା 50 ଟଙ୍କା। ଦେଖିଲା ବେଳକୁ ସେ ଛୁଆ, ମୁଁ ଭାବିଲି ଚାବି ରିଙ୍ଗ। ହଁ, ସେ ଚାବି ରିଙ୍ଗଟେ ବି ଆଣିଛି, କେଉଁଠି ରଖିଛି କେଜାଣି। ସବୁ ଆମର ଜିନିଷ ଏକର ସେକର ହେଇଯାଇଛି। ଆଉ ପେନସିଲ୍ ତ ଭାଙ୍ଗିକି ଦି ଖଣ୍ଡ କରି ସାରିଲୁଣ, ପେନସିଲ୍ ତ ରଖିଛୁ। ଆଉ ଯିଏ ତାର କାନ ଫୁଲ।
ଆଉ ଗୋଟେ ଇଏଟା ଆଣିଥିଲି।
କିଏ?
ଫୁଟୁକା।
ଫୁଟୁକା। ଆଉ ଫୁଟୁକା ତ ଯୋଉ ବଜାର ଗଲେ ଫୁଟୁକା ଆଣୁଛି। ଆଉ ବାଲିଯାତ୍ରା ଆଉ କେମିତି କ'ଣ ଜିନିଷଟା ହେଇଛି, ଆଉ ଭଲ ଲାଗୁଛି ନା କହିବେ। ଆଉ ଭଲ ଲାଗିଲାନି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଇଟ୍ ଯାଇନି, ଆଖି ରଖିବ ମୋତେ ନିଦ ଶୋଇବାରେ କାମ ଅଛି।
ସହିତ ଜଡ଼ିତ, ଯାହା ନୈତିକ ଭାବନାର ସମ୍ପୂର୍ଣ୍ଣ ବିପରୀତ ଅଟେ। ଆମେ ସେହିଦିନ ଶୁଦ୍ଧ ସାତ୍ତ୍ୱିକ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ନିବେଦନ କରି ପ୍ରସାଦ ରୂପେ ପାଇ। ଏହି।